ଗୋପାଳପୁର ଏବଂ ଉରାଳୀ ବିଜେପି ମଣ୍ଡଳ ପକ୍ଷରୁ ଡିଜାଇନ୍ ପ୍ୟାଲେସ ଠାରେ ମନକୀ ବାତ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀର ଜରିପଡ଼ା ସ୍ଥିତ ଡିଜାଇନ୍ ପ୍ୟାଲେସ ଠାରେ ରବିବାର ଦିନ ଗୋପାଳପୁର ଏବଂ ଉରାଳୀ ବିଜେପି ମଣ୍ଡଳ ପକ୍ଷରୁ ଆୟୋଜିତ ପ୍ରଧାନମନ୍ତ୍ରୀଙ୍କ ମନକୀ ବାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଦ୍ରିନାରାୟଣ ପଟ୍ଟନାୟକ ସଭାମଞ୍ଚ ପରିଚାଳନା କରିଥିଲେ। ଏଥିରେ କଟକ ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି, ରାଜ୍ୟ ବିଜେପି ଉପସଭାପତି ଗୋଲେକ ମହାପାତ୍ର ମୁଖ୍ୟ ବକ୍ତା, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, ବିଶ୍ୱଭୂଷଣ ବେଉରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ରାଜ୍ୟରେ ବିଜେପି ସରକାର ଆସିବା ପରେ 24 ବର୍ଷ ମଧ୍ୟରେ ବିରୋଧୀ ବିଜେଡି ସରକାରର ଯାହା କରିନଥିଲା, ବର୍ଷକ ମଧ୍ୟରେ ମୋହନ ସରକାର ଅନେକ କାର୍ଯ୍ୟ କରିପାରିଛି।
ଅନ୍ତରରୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ସାଧୁବାଦ ଜଣାଉଛି। ବାସ୍ତବିକ ଯଦି ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହ ଦଳ ପାଇଁ କାମ କରିବେ, ତାହେଲେ ଏମିତି ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ହେବା ସମ୍ଭବ ହେବ। ଆମ ଭିତରେ ମତାନ୍ତର ରହିପାରେ, କିନ୍ତୁ ତାକୁ ମନାନ୍ତରରେ କଦାପି ପରିଣତ କରିପାରିବାନି, ଯାହା ଯେଉଁ କାରଣରୁ କି ଗୋଟେ ସୁଦୃଢ଼ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଡେରିରେ ହେଲେ ମଧ୍ୟ ଆପଣଙ୍କର ପ୍ରୟାସ ଆଜି ଉଭୟ ଗୋପାଳପୁର ଏବଂ ଉରାଳୀ ମଣ୍ଡଳକୁ ସଶକ୍ତ ସୁଦୃଢ଼ କରିବାର ମାର୍ଗ ଦେଖେଇଛି। ତେଣୁକରି ସବୁ ଦୃଷ୍ଟିରୁ ଆପଣମାନେ ଧନ୍ୟବାଦର ପାତ୍ର। କିନ୍ତୁ ମୂଳଭୂତ ଉଦ୍ଦେଶ୍ୟ ଯେଉଁଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆକାଂକ୍ଷୀ କାର୍ଯ୍ୟକ୍ରମ ମନକୀ ବାତ କାର୍ଯ୍ୟକ୍ରମରେ ଏହି ସଂସ୍କରଣକୁ ଆମେମାନେ ଦେଖିଲେ, ମୂଳଭୂତ ଉଦ୍ଦେଶ୍ୟ ହେଲା ସମାଜରେ ଆମେ ବିଭିନ୍ନ ସମୟରେ ଛୁଆବେଳେ ପଢୁ, ବଣର ମାଳତୀ ବଣରେ ଫୁଟି ମଉଳିଯାଏ। କିନ୍ତୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014ରୁ ଭାରତବର୍ଷର ନେତୃତ୍ୱ ନେଲା ପରେ ପ୍ରତ୍ୟେକ କ୍ଷେତ୍ରରେ ସେ ଅନବରତ ଚେଷ୍ଟା ଜାରି ରଖିଛନ୍ତି, ଯେମିତି ଭାରତବର୍ଷର କୌଣସି ଲୁକ୍କାୟିତ ପ୍ରତିଭା ଲୁଚି ନଯାଉ, ତାକୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା, ତାକୁ ପରିଚିତ କରାଇବା, ତାର ଯେଉଁ ଗୁଣ ଅଛି ତାର ଗୁଣ ଗାରିମାକୁ ପ୍ରଚାରିତ କରିବା ଏବଂ ତାକୁ ପ୍ରତିଷ୍ଠିତ କରିବା ଲକ୍ଷ୍ୟରେ ସେ ସବୁ କ୍ଷେତ୍ରରେ କାମ କରୁଛନ୍ତି। ତା ମଧ୍ୟରୁ ମନକୀ ବାତ କାର୍ଯ୍ୟକ୍ରମ ଅନ୍ୟତମ।
ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଛି ତାହା ବିଜେପି ସରକାର ପୂରଣ କରିବ। ସେହିପରି ପ୍ରଧାନମନ୍ତ୍ରୀଙ୍କର ମନର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ କିପରି ଲୋକେ ପାଇପାରିବେ, ସେ ନେଇ ବିଜେପିର ମଣ୍ଡଳ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ପ୍ରତ୍ୟେକ ବିଜେପି କର୍ମୀ ସରକାରଙ୍କ ଯୋଜନା ସମ୍ପର୍କରେ ଗ୍ରାମକୁ ଯାଇ ପ୍ରତ୍ୟେକ ଲୋକଙ୍କୁ ବୁଝାଇବାର ଆବଶ୍ୟକତା ରହିଛି। ସେହିପରି ଲୋକଲୋଚନକୁ ଆସିପାରୁନଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ମନର କଥାକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ କିମ୍ବା ଉର୍ଦ୍ଧ୍ୱ ଗଛ ନିଜ ବାଡ଼ିରେ ହେଉ କିମ୍ବା ଖାଲି ପଡ଼ିଥିବା ସ୍ଥାନରେ ଲଗାଇବା ପାଇଁ ଶପଥ କରନ୍ତୁ ବୋଲି କହିଥିଲେ। ଏଥିସହିତ ବିଜେପି ଦଳ ଆଗାମୀ ଦିନରେ କିଭଳି ଆଗକୁ ଯିବ, ସେ ନେଇ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ମିଶି କାର୍ଯ୍ୟ କଲେ ଦଳ ଆଗକୁ ବଢ଼ିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବୃକ୍ଷ ଲଗେଇବା କିପରି, ଜଳ ବଞ୍ଚେଇବା କିପରି, ଲୋକାଲ ବେପାରୀକି କିପରି ଆମେ ପ୍ରାଧାନ୍ୟ ଦେବା, ଆଉ ଯୋଉ ମିଲେଟ ହଉଛି ଆମର ଯେ ସେ ଉପରେ ପ୍ରାଧାନ୍ୟ ଦେବା, କିପରି ଡିଜିଜ୍ ହଉଛି ଡାଇବେଟିସ୍ ତାରୁ ରୋକିବା ପାଇଁ ଅର୍ଗାନିକ ଫୁଡ ଉପରେ କିପରି ପ୍ରାଧାନ୍ୟ ଦେବା, ଏଇ ଛୋଟ ଛୋଟ ଜିନିଷ ଉପରେ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ ସବୁ ମନ କି ବାତରେ କହନ୍ତି, ସୁଭଦ୍ରା ମା ମାନେ କିପରି ଲକ୍ଷପତି ହେବେ, ସୁଭଦ୍ରା ମା ମାନେ କିପରି ଲକ୍ଷପତିରୁ 4 ଲକ୍ଷ 5 ଲକ୍ଷପତି ହେବେ, ଏଇ ଉପରେ ପ୍ରାଧାନ୍ୟ ଦିଅନ୍ତି। ତା ସହିତ ମଧ୍ୟ ଆମ ରାଜ୍ୟ ସରକାର ମୋହନ ମାଝୀ ସରକାରଙ୍କ ମାଧ୍ୟମରେ ସୁଭଦ୍ରା ପାଇଁ 50 ଲାକ୍ଷ ଦେଇଛନ୍ତି। ଆପଣ ଦେଖନ୍ତୁ, ସରକାର ଆସିଲା ପରେ ମଧ୍ୟ ଆମର ପୂର୍ବ ବକ୍ତା କହିଛନ୍ତି ସରକାର କଣ ସବୁ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଧୀରେ ଧୀରେ ଆପଣ ଦେଖିବେ ଏକ ବର୍ଷରେ 21ଟି, ଯେମିତି ଗୋଲେକ ଭାଇ କହିଲେ, 21ଟି ଯେତେବେଳେ ଆମର କମିଟମେଣ୍ଟ କରି ଆସିଥିଲେ, ଆମେ 11ଟା କମ୍ପ୍ଲିଟ କରିଛେ। ଆପଣ ଦେଖନ୍ତୁ, ଗୋଟିଏ ବର୍ଷରେ ଆପଣ ତୁଳନା କରୁଛନ୍ତି, ବିଜେଡି ଥିଲା 24 ବର୍ଷ ସରକାର, ଆମ ଗୋଟିଏ ବର୍ଷ ସରକାର, ତାହା ଭିତରେ ତୁଳନା କରୁଛନ୍ତି। ଆପଣ ଦେଖିବେ ଆଉ ଗୋଟିଏ ବର୍ଷ ପରେ, ତାପରେ ଜାଣିବେ 24 ବର୍ଷରେ ଯାହା ନ ହେଇଥିଲା 2 ବର୍ଷରେ ତାହା ହେଇଛି। ଏହା ହିଁ ସ୍ପଷ୍ଟ ଜାଣିପାରିବେ। ଏ ହଉଛି ସରକାର, ଲୋକମାନଙ୍କର ସରକାର, ଯାହାକି ମୁଖ୍ୟମନ୍ତ୍ରୀ ସୋମବାର ଦିନ 2000 ଲୋକଙ୍କର ଗ୍ରିଭାନ୍ସ ନିଅନ୍ତି ଆଉ ଲୋକଙ୍କ ସହିତ ଇଣ୍ଟରାକ୍ସନ କରନ୍ତି। ପ୍ରତି ଗ୍ରିଭାନ୍ସରେ ମଧ୍ୟ ଆପଣ ଆକ୍ନୋଲୋଜ ପାଆନ୍ତି କ'ଣ ପ୍ରୋସେସ ହେଉଛି। ଏଇ ସରକାର ସମସ୍ତେ ବିଧାୟକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗ୍ରିଭାନ୍ସ ନେଉଛନ୍ତି, ଆପଣଙ୍କ କତିରେ ପହଞ୍ଚୁଛନ୍ତି। ଯାହା ବି ତ୍ରୁଟି ରହୁଛି ଧୀରେ ଧୀରେ ସମାଧାନ ହବ। ଆପଣଙ୍କର ସହଯୋଗ, ଏ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆପଣଙ୍କ ଯୋଗୁଁ ସରକାର ଆସିଛି। ଆପଣ ଭୁଲି ଯାଆନ୍ତୁନି ଯେ ଆମେ ହିଁ ତୁରନ୍ତ କିଛି ବେନିଫିଟ ପାଇବା। ଏ ସରକାର ହେଇଛି ଲୋକମାନଙ୍କର ସରକାର, କାର୍ଯ୍ୟକର୍ତ୍ତା ମାନଙ୍କର ସରକାର ନୁହଁ। କାର୍ଯ୍ୟକର୍ତ୍ତା ହଉଛନ୍ତି ଲୋକମାନଙ୍କ ସ୍କିମ୍ କି କିପରି ଲୋକଙ୍କ କତିରେ ପହଞ୍ଚେଇବେ, ସରକାର ସ୍କିମ୍ କି ଲୋକଙ୍କ କତିରେ ପହଞ୍ଚିବା, ସେଇ ପ୍ରାଧାନ୍ୟ ରଖିଲେ କିଛି ଅସୁବିଧା ହବ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଶୁଣିବା ଆମକୁ ବହୁତ ନୂଆ ନୂଆ ବିଷୟ ଶୁଣିବାକୁ ମିଳିବ। ଆପଣମାନେ ଜାଣିଲେ, କରୋନାର ମହାମାରୀ ଆସିଲା। କରୋନା ମହାମାରୀ ସମୟରେ ଆମର ଲୋକମାନେ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ ହେଲା। କିନ୍ତୁ ଏ କଥା ହେଲା କୋଉଠି? ସହରାଞ୍ଚଳରେ ହେଲା। କାରଣ ସହରାଞ୍ଚଳରେ ଆଉ ଗଛ ନାହିଁ, କଂକ୍ରିଟର ଜଙ୍ଗଲ ଆରମ୍ଭ ହୋଇଛି, ଗଛର ଜଙ୍ଗଲ ଆଉ ନାହିଁ। ଲୋକମାନଙ୍କ ପାଖରେ ବହୁତ ପଇସା ଥିଲା, କିନ୍ତୁ କରୋନା ସମୟରେ ସେମାନେ କାକୁତି ମିନତି କରୁଥିଲେ ଯେ ଆମକୁ ଟିକେ ଅକ୍ସିଜେନ ଯୋଗେଇ ଦିଅ, ଆମକୁ ଟିକେ ଭେଣ୍ଟିଲେଟର ଯୋଗେଇ ଦିଅ। ଏବଂ ପରିଣାମ ହେଲା, ସହରରେ ବାସ କରୁଥିବା ଭାରତ ବର୍ଷରେ ଶହ ଶହ ଲୋକଙ୍କର ମୃତ୍ୟୁ ହେଲା ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଭିତରେ ମୃତ୍ୟୁର ତାଣ୍ଡବ ସେଭଳି ଭାବରେ ନଥିଲା। କାହିଁକି ନା ଗାଁରେ ଆପଣଙ୍କ ପାଖରେ ଗଛ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଲେ ଯେ ମା ପାଇଁ ଗଛଟିଏ, ଅର୍ଥାତ୍ କରୋନା ଆମକୁ ସଚେତନ କରେଇକି ଯାଇଥିଲା ଯେ ଅକ୍ସିଜେନ, ଗୋଟିଏ ବ୍ୟକ୍ତି ଯେତିକି ଅକ୍ସିଜେନ ଆମକୁ ଦରକାର, ଗୋଟିଏ ମଣିଷ ପାଇଁ 10ଟି ଗଛ ଦରକାର। 10ଟି ଗଛ ଯୋଉ ଅକ୍ସିଜେନ ଛାଡ଼ିବ, ତାକୁ ଜଣେ ବ୍ୟକ୍ତି ନବ। ଆମେ ସମସ୍ତେ ଚିନ୍ତା କରିବା ଦରକାର। ଗୋଟେ ପରୀକ୍ଷା ହେଇଯାଇଛି, କରୋନା, ଅକ୍ସିଜେନ ଅଭାବରେ ଲୋକମାନଙ୍କର ମୃତ୍ୟୁ ହେଇଛି। ଆମେ ସମସ୍ତେ ପ୍ରକୃତିରୁ ନିଶ୍ୱାସ ନଉଛେ, ଆମେ କେତୋଟି ଗଛ ଲଗେଇଛେ, ତାର ସମୟ ଆସିଛି ନିଜକୁ ପଚାରିବା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେ ବିଷୟରେ କହୁଥିଲେ। ମା ପାଇଁ ଗଛଟିଏ ସିଜିନ 1 ଆରମ୍ଭ କରିଥିଲେ, ଯୋଉଥିରେ ଭାରତ ବର୍ଷ ଭିତରେ 10 କୋଟି ଗଛ ଲାଗିଲା। ଏବେ ସିଜିନ 2 ଆରମ୍ଭ ହୋଇଛି, ଏଥିରେ 10 କୋଟି ଗଛର ଆହ୍ୱାନ ଦିଆଯାଇଛି। ଆଜି ସେଇ କଥା ପ୍ରଧାନମନ୍ତ୍ରୀ କହୁଥିଲେ। ତେଣୁ ଆମେ ସମସ୍ତେ ନିଜ ନିଜ ଅଞ୍ଚଳରେ ଅନ୍ତତଃ ପକ୍ଷେ ମା ଯୋଉମାନଙ୍କର ବଞ୍ଚିକି ଅଛନ୍ତି, ତାଙ୍କୁ ଛିଡା କରିକି ଗୋଟିଏ ଗଛ ଲଗାନ୍ତୁ। ଯୋଉମାନଙ୍କର ମା ଚାଲି ଯାଇଛନ୍ତି, ତାଙ୍କ ଫଟୋଟିଏ ରଖିକିରି ଗୋଟିଏ ଗଛ ଲଗାନ୍ତୁ। ମା କେ ଲିଏ, ମା ପାଇଁ ଗଛଟିଏ ଯୋଉ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ତାଙ୍କୁ ଆମେ ଆରମ୍ଭ କରିବା ଦରକାର।
ଆୟୋଜିତ କାର୍ଯ୍ୟକ୍ରମରେ ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାର ରଞ୍ଜନ ପଣ୍ଡା, କର୍ପୋରେଟର ଲିପ୍ସା ନାୟକ, ପ୍ରତାପ ରାଉତରାୟ, ପ୍ରମୋଦ ଓଝା, ଶିବ ପ୍ରସାଦ ପୃଷ୍ଟିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଧ୍ରୁବ ଚରଣ ବେହେରା, ମନୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ, ଅନାମ ଚରଣ ନାୟକ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। କଟକ ଜରିପଡ଼ାରୁ ରଶ୍ମି ରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।